ପରମ୍ପରା ଅଛି, ଏଇଟା ରାଜୁଡି ଅମଳରୁ ଏଇଟା ଆସି ଆସୁଛେ ପରମ୍ପରା ହିସାବରେ। ପୂର୍ବ ପୁରୁଷରୁ ଯେନ୍ ଖଣ୍ଡା ଗୁଡ଼ାକ, ଅସ୍ତ୍ର ଗୁଡ଼ାକ ଥିଲା, ସେ ଅସ୍ତ୍ରକୁ ଆଜି ସପ୍ତମୀ ଦିନରେ ଏମାନେ ନଦୀକୁ ନେଇକରି ସେନ ପୂଜା ବିଧାନ କରିକରି ଖଣ୍ଡାକୁ ଧୁଆଯାଏ। ସେ ଖଣ୍ଡା ଧରିକରି ଆସିଲେ ତାଙ୍କ ରାଜବାଟୀ ଭିତରେ ଭାଇଜିଉନ୍ତିଆ ପର୍ବ କରସନ୍। ଇଏ ହେଉଛି ପରମ୍ପରା ନୀତିରେ। ତାଙ୍କର ରାଜବାଟୀ ଭିତରେ ପାଟମେଶ୍ୱରୀ ମନ୍ଦିର ଅଛି, ସେ ମନ୍ଦିରରେ ପାଟଖଣ୍ଡା ରହେସନ୍ ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରି ଭାଇଜିଉନ୍ତିଆ ବ୍ରତ ଉପବାସ କରସନ୍ ଝିଅମାନେ।
ଏଇଟା ଆମର ରାଜବାଟୀଟା ଆମେ ତ ଛୁଆ ବେଲୁ ଦେଖି ଆସୁଛୁଁ। ଆଉ ଖଣ୍ଡା ଯେତେବେଲେ ଦେଖସୁଁ, ଖଣ୍ଡା ଧୁଆଟା ଦେଖସୁଁ, ଆମର ପୁରୁଣା ଐତିହ୍ୟ ସବୁ ମନେ ପଡ଼୍ସି। ଆଉ ଯେନ୍ ଆମର ପଦ୍ମପୁରର ଯେନ୍ ଗୌରବ ଏ, ଆଉ ଯେନ୍ କ୍ଷତ୍ରିୟ ମାନେ ଥିଲେ, କେନ୍ତାକିରି ଆମର ଅଞ୍ଚଳକେ ସମ୍ଭଲେଇକିରି ରଖିଥିଲେ, ସେ ସବୁ ଗୋଟେ ମନେ ପଡ଼୍ସି ଆଉ ଭାରି ଖୁସି ଲାଗ୍ସି।
ଏଇଟା ଦେଖୁନ୍, ଏଇଟା ହେଉଛି ଆମର ରାଜବାଟୀରେ ଚାଲିଛେ, ରାଜକିୟ ପରମ୍ପରା ହିସାବରେ ଚାଲିଛେ। ଆଉ ଏଠାନେ ଅନ୍ୟାନ୍ୟ ପୂଜା କମିଟି ଠାନୁ ଆମର ଏନ ଟିକେ ନିଆରା ପୂଜା ହେସି। ଆଉ ଏଥର ତ ଗଭର୍ଣ୍ଣମେଣ୍ଟର କୋଭିଡ଼ କଟକଣା ଚାଲିଛେ, ଆମେ କୋଭିଡ଼ କଟକଣାକେ ସବୁକେ ମାନିକରି ଚଲୁଛୁଁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ SOP ଦେଇଛନ୍, ଯେନ୍ଟା ଦେଇଛନ୍ ସେଇଟା ସବୁ ଅନୁକରଣ କରୁଛୁଁ। ଚାରିଆଡ଼େ ବୋର୍ଡ଼ ମାନେ ହୋଲ୍ଡିଂ ସବୁ ଲଗା ହେଇଛେ, ଆଉ ସେଇ ହିସାବରେ ଆମେ ପାଳନ କରୁ ବୋଲେ ଆମର ବିଶ୍ୱାସ।